ବଲାଙ୍ଗୀର ସହର ଶାନ୍ତିପଡ଼ା ବାସିନ୍ଦା ତଥା ବରପାଲି ପିଏନ୍ବିର କୃଷି ଅଧିକାରୀ ଦିବ୍ୟରଞ୍ଜନ ମିଶ୍ର ନିଖୋଜକୁ 40 ଘଣ୍ଟା ବିତିଲା, କିନ୍ତୁ ଏପର୍ଯ୍ୟନ୍ତ ଦିବ୍ୟରଞ୍ଜନଙ୍କର କୌଣସି ଖୋଜ ଖବର ମିଳିନାହିଁ। ଅଙ୍ଗ ନଦୀ ପହଣ୍ଡି ଘାଟରେ ଖୋଜାଖୋଜି କରାଯାଉଛି। ବିନିକା, ରାମପୁର ଏବଂ ଡୁଙ୍ଗୁରିପାଲର ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ପତ୍ତା ପାଉନାହିଁ। ଆଜି ପୁଣି ଥରେ ସର୍ଚ୍ଚ ଅପରେସନ୍ ଚାଲିଛି। ବୋଟ୍ ସହାୟତାରେ ଚାଲିଛି ଏହି ସର୍ଚ୍ଚ ଅପରେସନ୍। ବର୍ଷା ହେଉଥିବାରୁ ସର୍ଚ୍ଚ ଅପରେସନରେ ବାଧା ସୃଷ୍ଟି ହୋଇଛି। ଗତ ବୁଧବାର ସନ୍ଧ୍ୟାରେ ବିନିକାରୁ ଡ୍ୟୁଟି ସାରି ବରପାଲିକୁ ଫେରିଥାନ୍ତେ ଦିବ୍ୟରଞ୍ଜନ, କିନ୍ତୁ ରାତିରେ NH 26 Cherupali ଅଙ୍ଗନଦୀ ବ୍ରିଜ୍ରୁ ତାଙ୍କ ବାଇକ୍ ଏବଂ ହେଲମେଟ୍ ମିଳିଥିଲା। ପରିବାର ଲୋକେ ଡୁଙ୍ଗୁରିପାଲି ଥାନାରେ ମିସିଂ ରିପୋର୍ଟ ଦାଖଲ କରିଥିଲେ। ଡୁଙ୍ଗୁରିପାଲି ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ବା ଅଧିକ ଅପଡେଟ୍ ଦେବା ପାଇଁ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଉପସ୍ଥିତ ଅଛନ୍ତି। ମନୋରଞ୍ଜନ, ଏ ବାବଦରେ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯଦିଓ ସର୍ଚ୍ଚ ଅପରେସନ୍ ଏବେ ମଧ୍ୟ ଜାରି ରହିଛି?
ଭବାନୀ, ଦେଖନ୍ତୁ, ଯଦିଓ ବର୍ତ୍ତମାନ ଚାରୋଟି ଟିମ୍ ବା 24 ଜଣ ଫାୟାର ଏମ୍ପ୍ଲୟି ତାଙ୍କୁ ଖୋଜୁଛନ୍ତି, ଅଗ୍ନିଶମ କର୍ମଚାରୀ ଖୋଜୁଛନ୍ତି, ଅଙ୍ଗ ନଦୀରେ, ମହାନଦୀରେ ଖୋଜୁଛନ୍ତି। ଆପଣ ତ ଜାଣିଛନ୍ତି 14ରୁ 15ଟି ଗେଟ୍ ଖୋଲା ହେଇସାରିଛି ହୀରାକୁଦର ଏବଂ ଏ ନଦୀଟି ଯାଇକି ବିନକାରେ ମହାନଦୀ ସହିତ ମିଶିଛି। ତ ଯେହେତୁ ୱାଟର କରେଣ୍ଟ ଅଧିକ ଅଛି, ତ ନିଶ୍ଚିତ ଭାବରେ ପ୍ରାୟ 25ରୁ 30 ଜଣ ଅଗ୍ନିଶମ କର୍ମଚାରୀ ଖୋଜୁଛନ୍ତି। ତ ଇଏ ତ ସର୍ଚ୍ଚ ଅପରେସନ ଗୋଟିଏ ପଟେ, ଅନ୍ୟପଟେ ଭବାନୀ, ଆମେ ଗତକାଲି ଗୋଟେ ଲିଡ୍ ଦେଇଥିଲେ ଯେ 11:17, ରାତିର 11:17ରେ ବରଗଡ଼ର ଜଣେ ବାସିନ୍ଦା ଯିଏ ଡୁଙ୍ଗରିପାଲି ପୋଲିସକୁ ଇନଫର୍ମ କରିଥିଲେ ଯେ ସେ ପୋଲରୁ ଡେଇଁଛନ୍ତି। ବା ସେ ଗୋଟିଏ ଲିଡ୍କୁ ନେଇକି ଯେତେବେଳେ ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଖବର ଆସିଛି ଯେ ଯିଏ ବର୍ତ୍ତମାନ ନିଖୋଜ ଅଛନ୍ତି ସିଏ ତାଙ୍କର ଗୋଟେ ଜିନିଷ ଯେ ଦିବ୍ୟରଞ୍ଜନ ମିଶ୍ର। ଦିବ୍ୟରଞ୍ଜନ ମିଶ୍ର ଏବେ ବରପାଲି ବ୍ୟାଙ୍କରେ ଅଛନ୍ତି। ତା ଆଗରୁ ପ୍ରିଭିୟସ୍ ଷ୍ଟେସନ ଯେଉଁ ଥିଲା ସିଏ ୱେଷ୍ଟବେଙ୍ଗଲର ମେଦିନୀପୁରରେ ଥିଲେ ଏବଂ ତାଙ୍କ ପ୍ରାୟ 6ରୁ 7ଟା ଆକାଉଣ୍ଟସରୁ 2 ମାସ ଭିତରେ 20 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ବିଭିନ୍ନ ଜାଗାକୁ ହେଇଛି। ବିଭିନ୍ନ ନାଁରେ ତାଙ୍କର ଟ୍ରାଞ୍ଜାକ୍ସନ୍ ହେଇଛି, ନାଁ ଗୁଡ଼ାକ ବି ଆମର ହସ୍ତଗତ ହେଇସାରିଛି ଏବଂ ମେଦିନୀପୁରର ବିଭିନ୍ନ ଲୋକଙ୍କୁ ତାଙ୍କୁ ଟ୍ରାଞ୍ଜାକ୍ସନ୍ ହେଇଛି, ସେଥିରେ କିଛି ମହିଳା ଥିବାର ମଧ୍ୟ ଯାହା ସନ୍ଦେହ କରାଯାଉଛି। ତ ଇଏ ଟ୍ରାଞ୍ଜାକ୍ସନ୍ 20 ଲକ୍ଷ ସେ ଟ୍ରାଞ୍ଜାକ୍ସନ୍ 2 ମାସରେ କ'ଣ ପାଇଁ କରିଥିଲେ? ତାଙ୍କୁ କିଏ ବ୍ଲାକମେଲ୍ କରୁଥିଲା କି? କେଉଁ ଜିନିଷକୁ ନେଇକି ଡିଲ୍ କରିଥିଲେ କି? ଏ ଡିଲ୍କୁ ନେଇକି ତାଙ୍କୁ କିଏ ଧମକ ଦେଇଥିଲା କି? ସେଇଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ଡିଲ୍ ନ ପଡ଼ିବାରୁ କିଏ ହତ୍ୟା କରିଛି? ଏବେ ସବୁଠୁ ଇଏ ବଡ଼ ଇନଫର୍ମେସନ୍ ଆସୁଛି ଯେ ତାଙ୍କର ପ୍ରାୟ 7ରୁ 8ଟି ଆକାଉଣ୍ଟରେ ସେ କେଉଁଥିରେ ପେ କରିଛନ୍ତି ନା ଫୋନ୍ପେରେ ପେ କରିଛନ୍ତି, ଗୁଗୁଲ ପେରେ ପେ କରିଛନ୍ତି। ତାଙ୍କର ଆକାଉଣ୍ଟରୁ ଯେଉଁ ରସିଦ ବର୍ତ୍ତମାନ ଯାହା ଜଣାପଡ଼ିଛି ଡିଟେଲରୁ ଯେ 2 ମାସ ଭିତରେ ପାଖାପାଖି 20 ଲକ୍ଷ ଟଙ୍କା ସେ ମେଦିନୀପୁରର ବିଭିନ୍ନ ବାସିନ୍ଦାକୁ ଦେଇଛନ୍ତି। ଯେଉଁ ଲୋକଙ୍କୁ ସେ ପେ କରିଛନ୍ତି ସେ ଭିତରୁ କିଛି ନାଁ ବି ଆମର ହସ୍ତଗତ ହେଇସାରିଛି। ତ ଏବେ ପୋଲିସ ପାଇଁ ବଡ଼ ଲିଡ୍ ଯେ ବରପାଲି ବ୍ରାଞ୍ଚ ମ୍ୟାନେଜରକୁ ତାଙ୍କର ଆକାଉଣ୍ଟସ ଡିଟେଲ ଯଦି ଦେଖାଯାଏ ଗତ 2 ମାସର, ତାହେଲେ ଗୋଟେ ବଡ଼ ଜିନିଷର ପର୍ଦ୍ଦାଫାଶ ହେବାର ସମ୍ଭାବନା ଅଛି। ଏ ଘଟଣା ପଛର କାହାଣୀ କ'ଣ ତାହା ମଧ୍ୟ ଖୋଲିପାରେ। ତେଣୁ 11:17ରେ ଯେଉଁ ଲିଡ୍ ନେଇକି ପୋଲିସ ଖୋଜୁଥିଲା ଯେ ପୋଲ ଉପରୁ କିଏ ଜଣେ ଫିଙ୍ଗି ହେଇଥିବାର ଜଣେ ଯୁବକ ତାଙ୍କୁ ଇନଫର୍ମେସନ୍ କରିଥିଲେ। ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ଯେ 2 ମାସ ଭିତରେ ତାଙ୍କର 7ରୁ 8ଟି ଆକାଉଣ୍ଟରୁ ପାଖାପାଖି 20 ଲକ୍ଷ ଟଙ୍କା। ହଁ, ସେ କିଛି ମାସଟେ ଆଗରେ ନା କିଛି ଦିନ ଆଗରୁ ଗୋଟେ ପର୍ସନାଲ ଲୋନ୍ ବି 2 ଲକ୍ଷ ଟଙ୍କାର ନେଇଛନ୍ତି ଏବଂ ତାଙ୍କୁ ମଧ୍ୟ ପେ କରିଛନ୍ତି। ତ ଇଏ ପୋଲିସ ପାଇଁ ଗୋଟେ ବଡ଼ ଲିଡ୍, ଏ ଘଟଣା ପଛର ପର୍ଦ୍ଦା ମାନେ ସାମ୍ନାକୁ ଆଣିବା ପାଇଁ। କ'ଣ କାହାଣୀ ରହିଛି ଘଟଣା ପଛରେ, କିଏ ରହିଛି, ଆର ନାୟକ କିଏ, ଖଳନାୟକ କିଏ, ଏବେ ପୋଲିସ ପାଇଁ ହୁଏତ ବଡ଼ ସମ୍ଭାବନା ସୃଷ୍ଟି କରିପାରେ। କାରଣ କେବଳ ସେ ଆତ୍ମହତ୍ୟା କରିଛନ୍ତି ନା ହତ୍ୟା କରାଯାଇଛି ନା ସେଇଠୁ ନିଖୋଜ ଅଛନ୍ତି, ଏବେ ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ଇଏ ସ୍ପଷ୍ଟ ଯେ ତାଙ୍କ ଆକାଉଣ୍ଟରୁ ଗୋଟେ ବଡ଼ ଆମାଉଣ୍ଟର ପଇସା, ବଡ଼ ଆମାଉଣ୍ଟର ମନି ଟ୍ରାଞ୍ଜାକ୍ସନ୍ ହେଇଛି ଏବଂ ତାଙ୍କ ପ୍ରିଭିୟସ୍ ଷ୍ଟେସନ ଥିଲା ପୋଷ୍ଟିଂ ମେଦିନୀପୁର, ସେ ଅଞ୍ଚଳର ଲୋକଙ୍କ ପାଖକୁ କିଛି ଟଙ୍କା ଯାଇଛି। ଭବାନୀ,
ତ ଏ ବାବଦରେ କିଛି ସୂଚନା ପରିବାର ଲୋକ ସମ୍ପର୍କୀୟ ଦେଇପାରୁଛନ୍ତି କି?
ଦେଖନ୍ତୁ, ପରିବାର ଲୋକଙ୍କ ପାଖରେ ପ୍ରାୟତଃ ଏ ଘଟଣା ଜଣା ନାହିଁ। ଇଏ ଘଟଣା ତାଙ୍କର କିଛି କଲିଗ ଜାଣିଛନ୍ତି, ତାଙ୍କର କିଛି ସହକର୍ମୀ ଜାଣିଛନ୍ତି ଏବଂ ବର୍ତ୍ତମାନ ଯେତେବେଳେ ତାଙ୍କର ଆକାଉଣ୍ଟସ୍ ଡିଟେଲକୁ ଦେଖାଯାଉଛି, ଆକାଉଣ୍ଟ ଡିଟେଲରୁ ଜଣାପଡ଼ୁଛି ଯେ ସେ 2 ମାସ ଭିତରେ ପାଖାପାଖି 20 ଲକ୍ଷ ଟଙ୍କା ପେ କରିଛନ୍ତି। ପ୍ରାୟ 6ରୁ 7ଟି ଆକାଉଣ୍ଟ ସେ ହ୍ୟାଣ୍ଡେଲ୍ କରୁଥିଲେ ଏବଂ ବିଭିନ୍ନ ଫୋନ୍ପେ, ଗୁଗୁଲ ପେ ଏସବୁ ମାଧ୍ୟମରେ ସେ ପେ କରିଛନ୍ତି। ଏବଂ ଆଉ କିଛି ଦିନ ଆଗରୁ ସେ ଗୋଟେ ପର୍ସନାଲ ଲୋନ୍ ମଧ୍ୟ 2 ଲକ୍ଷ ଟଙ୍କା ନେଇଥିଲେ। କିନ୍ତୁ କାଲି ଯାହା ଘର ଲୋକଙ୍କ ସହିତ ଆଲୋଚନା କରୁଥିଲୁ, ଘରେ ସେମିତି କୌଣସି ଅସୁବିଧା ନଥିଲା ଯେ ତାଙ୍କୁ ପର୍ସନାଲ ଲୋନ୍ କରିବାକୁ ପଡ଼ିବ। ଏବଂ ସେ ପାଖାପାଖି 18ରୁ 20 ଲକ୍ଷ।
ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି ଏବଂ ସେଟା ପୁଣି ପର୍ଟିକୁଲାର ୱେଷ୍ଟବେଙ୍ଗଲର ମେଦିନୀପୁର ଅଞ୍ଚଳରେ। ଇଏ ଯାହା ସୂଚନା ଆମ ପାଖରେ ହସ୍ତଗତ ହେଇଛି, ତ ଇଏ ଗୋଟେ ବଡ଼ ସୁରାକ ମିଳିପାରେ ଡୁଙ୍ଗରିପାଲି ପୋଲିସକୁ, କାରଣ ଡୁଙ୍ଗରିପାଲି ପୋଲିସ ପାଖରେ ହିଁ, ସୋନପୁର ଜିଲ୍ଲାର ଡୁଙ୍ଗରିପାଲି ପୋଲିସ ପାଖରେ ମିସିଂ କେସ୍ ଲଞ୍ଚ ହେଇଛି। ତ ଏ ଘଟଣା ପଛର କାରଣ ଜାଣିବା ପାଇଁ ଯଦି ବରପାଲି ବ୍ରାଞ୍ଚରେ ଯେଉଁଠି ସେ ପୋଷ୍ଟିଂ ଥିଲେ, ସେ ବ୍ରାଞ୍ଚରୁ ଯଦି ତାଙ୍କର ଆକାଉଣ୍ଟ ଡିଟେଲ ଅଣାଯାଏ, ତାହେଲେ ଏ ଘଟଣାର କିଛି ନା କିଛି ସୁରାଗ ମିଳିବ, ପୋଲିସକୁ ଲିଡ୍ ପାଇପାରିବ। ଭବାନୀ।
ବହୁତ ବହୁତ ଧନ୍ୟବାଦ। 40 ଘଣ୍ଟା ପରେ ମଧ୍ୟ ଦିବ୍ୟରଞ୍ଜନଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ସର୍ଚ୍ଚ ଅପରେସନ୍ ଜାରି ରହିଛି ଏବଂ ପ୍ରକୃତରେ କ'ଣ ପାଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି, ଏ ବାବଦରେ ନିଶ୍ଚିତ ଭାବରେ ତଥ୍ୟକୁ ଅପେକ୍ଷା କରାଯାଇଛି। ବଲାଙ୍ଗୀରରୁ ଆମ ସହଯୋଗୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।